ଏଇ ଭିଡ଼ିଓରେ ନୂଆ ମାନେ ଗୋଟେ ନୂଆ ଥିଓରମ୍ ଶିଖିବା, ସେଇ ସାର୍କଲ୍ ରିଲେଟେଡ଼୍। ତା ପୂର୍ବରୁ ଗୋଟେ କଥା ହେଉଛି, ଛେଦକ କ'ଣ ଗୋଟେ ଅଛି, ଯେମିତି ଆମେ ସ୍ପର୍ଶକ କହନ୍ତି, ଯେଉଁଟାକି ଗୋଟେ ସାର୍କଲ୍କୁ ଗୋଟିଏ ବିନ୍ଦୁରେ କେବଳ ଟଚ୍ କରିକି ଯାଇଥାଏ, ସେଟାକୁ ଆମେ କ'ଣ କହନ୍ତି? ଟେଞ୍ଜେଣ୍ଟ ବା ସ୍ପର୍ଶକ। ସେମିତି ଯଦି ଗୋଟେ ଲାଇନ୍ ତାକୁ କ୍ରସ୍ କରିକି ଗଲା, ସାର୍କଲ୍କୁ କ୍ରସ୍ କରିକି ଯାଇଛି, ମାନେ ଦୁଇଟା ବିନ୍ଦୁରେ ସେ କଟ୍ କରିବ। ସେଇଟା ନା, ଏଇଟା ଟୋଟାଲ୍ ଲାଇନ୍ଟା, ଏଇଟା ତ ଏଇଠି ଏତିକି ଯା, ତ ଏଇ ଟୋଟାଲ୍ ଲାଇନ୍ଟାକୁ ଆମେ କହନ୍ତି ଗୋଟେ ଛେଦକ। କାହିଁକିନା ଏଇଟା କ'ଣ ସ୍ପର୍ଶକ? ଏଇ ଲାଇନ୍ଟା L1, ଏଇଟା ସ୍ପର୍ଶକ। କିନ୍ତୁ ଏଇ ଯେଉଁ L2 line, ଏଇଟା ଗୋଟେ ଛେଦକ କୁହାଯିବ। କାହିଁକି ନା ଏଇଟା ଛେଦ କରିଗଲା, ଏଇଟା କଟ୍ କରିଗଲା, ସାର୍କଲ୍କୁ କଟ୍ କରିଛି। ଆକୁ ଇଂଲିଶରେ କହନ୍ତି ସେକାଣ୍ଟ ହେଲା। ଆକୁ କ'ଣ କହନ୍ତି? ଟ୍ୟାଞ୍ଜେଣ୍ଟ। ଓକେ, ଆମେ ଆଜି ଦେଖିବା ଏଇ ଟେଞ୍ଜେଣ୍ଟ ଆଉ ଛେଦକ ଭିତରେ, ସେକାଣ୍ଟ ଭିତରେ ଗୋଟେ ରିଲେସନ୍ ଅଛି। ସେଇ ରିଲେସନ୍ଟା ଏଇଟା ଦେଖିବା କି ଯଦି କଣ୍ଡିସନ୍ କ'ଣ, ଏଇ କଣ୍ଡିସନ୍ଟା ଇମ୍ପୋର୍ଟାଣ୍ଟ। ଯଦି ଆଉ ଟେଞ୍ଜେଣ୍ଟ ଆଉ ସେକାଣ୍ଟ ଦୁଇଟା ଯାକ ଗୋଟେ ପଏଣ୍ଟରୁ ଡ୍ର କରାହେଇଥିବ, ତାହେଲେ କେମିତି ହେଇଥିବ? ସପୋଜ୍ ଏଇଠି ଭିତରେ ସାର୍କଲ୍ ଏମିତି ଅଛି, ବାହାରେ ଗୋଟେ ପଏଣ୍ଟ ପି। ଏଇ ପଏଣ୍ଟରୁ ମୁଁ ଟେଞ୍ଜେଣ୍ଟ ଡ୍ର କରିଛି ସେମ୍ ସାର୍କଲ୍ ପ୍ରତି, ହେଲା। ସେଇ ପଏଣ୍ଟରୁ ବି କ'ଣ କରିବି? ସେକାଣ୍ଟ ଗୋଟେ ଡ୍ର କରିବି। ସେକାଣ୍ଟ ମାନେ ଗୋଟେ ଛେଦକ ଡ୍ର କରାହେଲା। ତା ମାନେ ଏଇ ପଏଣ୍ଟ ପି, ଏଇଟା ମିଟିଂ ପଏଣ୍ଟ ହେଲା, ଟେଞ୍ଜେଣ୍ଟର ମିଟିଂ ପଏଣ୍ଟ ଟି। ସପୋଜ ଏଇଟାକୁ, ଏଇ ଯେଉଁ ଛେଦକଟା ଏଠି ଏରେ କଟ୍ କଲା, ଏଠି ବିରେ ସର୍କଲକୁ କଟ୍ କରିଛି, ହେଲା। ଏଇ ଯେଉଁ ପି ବି, ଏଇ ଟୋଟାଲଟା ହେଉଛି ଛେଦକର ଲେନ୍ଥ, ଏଇଟାକୁ କହନ୍ତି ଛେଦକର ଲେନ୍ଥ। ଆଉ ଏଇ ଯେଉଁ ପି ଟି, ଏଇଟାକୁ କହନ୍ତି ଟେଞ୍ଜେଣ୍ଟର ଲେନ୍ଥ। ଟେଞ୍ଜେଣ୍ଟଟା ହେଉଛି, ଟେଞ୍ଜେଣ୍ଟର ତାର ଦୂରତା ହେଉଛି ଏତିକି, ଛେଦକର ଦୂରତା ହେଉଛି ଏତିକି, ହେଲା। ଆରି ଭିତରେ ରିଲେସନ୍ ଅଛି, ଛେଦକ ଆଉ ଟେଞ୍ଜେଣ୍ଟ ଭିତରେ ରିଲେସନ୍ ଅଛି। କ'ଣ ନା ଏଇ ଛେଦକର square, PT square is equal to total PB ମାନେ ଛେଦକ ଟାଇମ୍ସ ଯେତିକି ଛେଦକର ଯେଉଁ ଅଂଶ ବାହାରେ ରହିଗଲା।
PB.
ଛେଦକର ଯେଉଁ ଅଂଶ ବାହାରେ କିଏ ରହିଛି? P A. Total ଛେଦକ ଗୁଣନ ପି ଏ ହେଲା। ଟୋଟାଲ ଏତିକ। ଏଇଟା ହେଉଛି ଗୋଟେ ରିଲେସନ୍। ଏଇ ରିଲେସନ୍ଟା ଆମେ ପ୍ରମାଣ କରିବା, ହେଲା। କ'ଣ କହୁଛି ନା ଟେଞ୍ଜେଣ୍ଟର ସ୍କୋୟାର ତାର ଛେଦକ ଗୁଣନ ଯେଉଁ ଅଂଶ ବାହାରେ ରହିଗଲା, ଛେଦକର ଯେଉଁ ଅଂଶ ବାହାରେ, ସେତିକି ଗୁଣଫଳ ସହିତ ସମାନ ହେବ, ହେଲା। ତାମାନେ ଏଇଟାକୁ ଆଉ ଟିକେ ଭଲକି ଲେଖିଲେ କ'ଣ ହେବ? PT times PT is equal to PB times PA, ହଁ ନା ନାଇଁ? ପିଟି କ'ଣ ନା ଟେଞ୍ଜେଣ୍ଟର ଲେନ୍ଥ। ତ ଆକୁ ବି ଏମିତି ଲେଖି ହେବ, PT divided by PB is equal to ଏଇଟା, ଏଇ ଯେଉଁ ପି ବି ଏଫ୍ ଟି ମଲ୍ଟିପ୍ଲାଏ କରାହେଇଛି, ଏଠି ଆସିକି ହରେଇ ହେବ। ଏପଟର ପିଟିଟାକୁ ମୁଁ ଆରପଟ ନେଇ ହରିପାରିବି। ତାହେଲେ PA by PT। ଏମିତିଆ ଯଦି ପ୍ରମାଣ କରିଦେବା, ତାହେଲେ ଏଇଟା ଲେଖି ହେବ, ତାହେଲେ ଏଇଟା ଲେଖି ହେବ। ତାହେଲେ ଆମର କୋସିସ ରହିବ ଯେ ଆମେ ଏମିତି ପ୍ରମାଣ କରିପାରିବା କି ନାହିଁ। ଏଇଟା ପ୍ରମାଣ କରିବା ମାନେ ରେସିଓ ଆସିଯାଉଛି। ପିଟି ବାଇ ପିବିର ରେସିଓ ଯାହା, ପି ଏ ବାଇ ପିଟିର ରେସିଓ ସେଇଆ ହେବା ଦରକାର। କେମିତି ରେସିଓ ଆସିବା ମାନେ ଆମେ ତ୍ରିଭୁଜ କଥା ଭାବିବା। କ'ଣ ତ୍ରିଭୁଜ ଆମେ ଦେଖିବା? ପିଟି ଆଉ ପିବି କେଉଁ ତ୍ରିଭୁଜରେ ଅଛନ୍ତି? ଏମିତି କ'ଣଟା ତ୍ରିଭୁଜ ଅଛି? ଆମେ ଗୋଟେ ତ୍ରିଭୁଜ ଡ୍ର କରିଦେଲେ। ଏଇ ଯେଉଁ ଗୋଟେ ତ୍ରିଭୁଜ PBT, ଏଇ ତ୍ରିଭୁଜରେ ପିବି ବି ଅଛି, ପିଟି ବି ଅଛି, ହଁ ନା ନାହିଁ? ପିବି ପିଟି ଅଛି। ଆଉ କ'ଣ ଦରକାର? ପି ଏ ଆଉ ପିଟି ଦରକାର। PA PT P. ତେଣୁ ଗୋଟେ ଆଉ ଗୋଟେ ତ୍ରିଭୁଜ ଏଠି ଆସିବ। PAT ତ୍ରିଭୁଜ ଯଦି ନେଇଯିବା, ପି ଏ ଆଉ ପିଟି ଆସିଗଲା, ହଁ ନା ନାହିଁ? ତାହେଲେ ଆମକୁ ଦୁଇଟା ତ୍ରିଭୁଜ ମିଳିଗଲା। କ'ଣ କ'ଣ ଲେଖିଦେବା? ଗୋଟେ ହେଲା PBT ତ୍ରିଭୁଜ, ଆଉ ଗୋଟେ କ'ଣ? PAT ତ୍ରିଭୁଜ, ହଁ ନା ନାହିଁ? ଦୁଇଟା ତ୍ରିଭୁଜ ଆମକୁ ମିଳିଗଲା। ଏଇ ତ୍ରିଭୁଜ ଦୁଇଟା ଯଦି ସିମିଲାର ହେଇଯାଆନ୍ତି, ସିମିଲାର ମାନେ ଏକା ଭଳିଆ ହେଇଯାଆନ୍ତି, ତାହେଲେ ସେମାନଙ୍କର ଆମେ ଜାଣିଛେ ସିମିଲାର ଗୋଟେ ଥିଓରମ୍ ଅଛି, ସିମିଲାର ତ୍ରିଭୁଜର ଯେଉଁ କୋଣମାନେ ସବୁ ସମାନ ହେବେ, ତାଙ୍କର ସମ୍ମୁଖୀନ ବାହୁମାନଙ୍କର ରେସିଓ ସମାନ ହେବ ବୋଲି ଆମର ଗୋଟେ ଥିଓରମ୍ ଆମେ ପଢ଼ିଛେ, ଭିଡ଼ିଓରେ ବି ଅଛି, ହେଲା।
ଏକା ଭଳିଆ।
ତ ସେଇ କଥା ଯଦି ଆମେ ପାଇଗଲେ ଏଇଠି, ତାହେଲେ ଆମ ପ୍ରମାଣ ହେଇଯିବ। ସେଇ କଥା ଆମେ ଖୋଜିବା। କ'ଣ ଦେଖିବା? ଏଇ ଯେଉଁ ତ୍ରିଭୁଜ ଦୁଇଟା, PBT ତ୍ରିଭୁଜ ଏଇଠିକି ଡ୍ର କରିବା। PBT ତ୍ରିଭୁଜଟା ଏମିତି ହେଇଛି ନାଇଁ? PBT ତ୍ରିଭୁଜ ଏମିତି ହେଇଛି, ହଁ କି ନାହିଁ? PBT ତ୍ରିଭୁଜ ଏଇଟା। ଆଉ କିଏ ତ୍ରିଭୁଜ? PAT। PAT ତ୍ରିଭୁଜ ଏମିତି ଡ୍ର କରିଦେବା। ବହୁତ ପ୍ରମାଣ ବହୁତ ସହଜ, କେବଳ ଖାଲି ଟିକିଏ ବୁଝିଗଲେ ସରିଗଲା। PAT ତ୍ରିଭୁଜ, ହଁ ନା ନାହିଁ? ଏଇଟା ଆମେ ଦେଖିବା ଆଙ୍କ ଭିତରେ କ'ଣ ସମ୍ପର୍କ ଅଛି। ଆମେ ଜାଣିଛନ୍ତି ନା, ଆମେ ଗୋଟେ ଅଲ୍ଟରନେଟ୍ ସେଗମେଣ୍ଟ ଥିଓରମ୍ ପଢ଼ିଥିଲେ। ଅଲ୍ଟରନେଟ୍ ସେଗମେଣ୍ଟ ଥିଓରମ୍ କହୁଥିଲା କ'ଣ ନା ଏଇ କୋଣଟା, ଏଇ ଯେଉଁ ଏଟି, ଏଟି ଗୋଟେ ଜ୍ୟା, ପିଟି ଗୋଟେ କ'ଣ? ଏଇଟା ହେଉଛି ଟେଞ୍ଜେଣ୍ଟ। ଏପଟ ସାଇଡ଼୍ରେ ଯେଉଁ କୋଣ କରିବ, ସେଇ କୋଣଟା ଆରପଟ ସେଗମେଣ୍ଟରେ ଯେଉଁ କୋଣ କରିଥିବ।
ବିପରୀତ କୋଣଟା।
ହଁ, ଅଲ୍ଟରନେଟ୍ ସେଗମେଣ୍ଟ ଥିଓରମ୍ ମଧ୍ୟ ଅଛି। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। ତାମାନେ କିଏ? PTA କୋଣ PBT କୋଣ ସହିତ ସମାନ ହେବ।
is equal to କୋଣ ସହିତ
ତାହେଲେ PTA କୋଣ, ଏଇ କୋଣଟା PBT କୋଣ, ଏଇ କୋଣ ସହିତ ସମାନ ହେବ ଏଇ ତ୍ରିଭୁଜରେ।
ହଁ ନା ନାହିଁ?
ଏଇ କୋଣଟା।
ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। ଏଇ ଛକି ଏଇ ଇକ୍ୱାଲ୍ ଟୁ ଛକି ସହିତ ସମାନ ହେବ। ଦେଖ, ଆଉ ଗୋଟେ କଥା କ'ଣ? ପି କୋଣ ଏ ତ୍ରିଭୁଜରେ ବି, ବଡ଼ ତ୍ରିଭୁଜରେ ବି ପି କୋଣ ଅଛି, ଆଉ ଏଇ ଛୁଆ ତ୍ରିଭୁଜରେ ପି ଏ ଟି ତ୍ରିଭୁଜରେ ବି ପି କୋଣ ଅଛି। ତାହେଲେ ପି କୋଣ ପି କୋଣ ତ କମନ୍, ଏଠିର ବି ସମାନ, ଏଥିର ବି ସମାନ। ତାହେଲେ ଏ କୋଣଟା ବି ଏ କୋଣ ସହିତ ସମାନ। ତ୍ରିଭୁଜର ଦୁଇଟା କୋଣ ଏ ତ୍ରିଭୁଜର ଦୁଇଟା କୋଣ ସହିତ ସମାନ ହେଇଗଲାଣି। ଏଇଟା ନିଶ୍ଚିତ ରୂପେ ଏଇଟା ସହିତ କ'ଣ ହେବ? ସମାନ ହେବ, କାହିଁକିନା ତିନି ଜଣ ମିଶିକି 180 ଡିଗ୍ରୀ। ତେଣୁକରି ଇଏ ଦୁଇ ଜଣ ସମାନ ହେଇଗଲେଣି ମାନେ ଏ ବି ଅଲରେଡ଼ି 100 ସମାନ ହେଇଯିବ। ଏଇଟା ଷ୍ଟାର ମାରିଦେବା। ତାହେଲେ ଇଏ ଷ୍ଟାର ଇକ୍ୱାଲ୍ ଷ୍ଟାର। ତାହେଲେ ଆମେ ଜାଣିଗଲେ ଏ ତ୍ରିଭୁଜର ଏ ତିନିଟା କୋଣ ଏ ତ୍ରିଭୁଜର କୌଣସି ନା କୌଣସି ତିନିଟା କୋଣ ସହିତ ସମାନ। କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯାଉଛେ। ତାହେଲେ ଏ ଦୁଇଟା ତ୍ରିଭୁଜ କ'ଣ? ସିମିଲାର।
ସର୍ବସମ।
ନା, ସିମିଲାର, ଏକା ଭଳି।
ଏକା।
ଏବଂ ସର୍ବସମ ହେଇନାହାନ୍ତି ଏମାନେ ପୁରା। କ'ଣ ସର୍ବସମ? ଏଇଟା ବଡ଼ ତ୍ରିଭୁଜ, ଏଇଟା ଛୋଟିଆ ତ୍ରିଭୁଜରେ କ'ଣ ସବୁ ସମାନ ନା କ'ଣ? ନା, ସବୁ ସମାନ, କେବଳ ସିମିଲାର, ଏକା ଭଳିଆ ଦେଖାଯାଉଛନ୍ତି। କାହିଁକିନା ତାଙ୍କର ସବୁ କଟିଂ ସବୁ ସମାନ, କୋଣ ଗୁଡ଼ାକ ଯେମିତି ଢଳେଇଛନ୍ତି, ଇଏ ହେଇଛି, ସବୁ ସମାନ। କାହିଁକିନା ତାଙ୍କ ଭିତରେ କ'ଣ ସମାନ ହେଇଗଲାଣି, ବୁଝିଲେ? ସିମିଲାର, not କନଗ୍ରୁଏଣ୍ଟ। କନଗ୍ରୁଏଣ୍ଟ ନୁହେଁ। କ'ଣ ଏଇଟା ପାଇଲେ? ତାହେଲେ PBT ତ୍ରିଭୁଜ ସିମିଲାର ଟୁ PAT ତ୍ରିଭୁଜ, ହଁ ନା ନାହିଁ?
ତ୍ରିଭୁଜ।
ସିମିଲାର ଚିହ୍ନ ଏମିତି ଦିଆଯାଏ। ଏଇଟା ପାଇଗଲେ, ଏଇଟା ପାଇଗଲେ ମାନେ ଆମର ପ୍ରମାଣ ହେଇଗଲା ବୋଲି। କାରଣ କ'ଣ ଆମେ ଜାଣିଛନ୍ତି, ଦୁଇଟା ତ୍ରିଭୁଜ ଯଦି ସିମିଲାର ହୁଏ, ଯେଉଁ କୋଣ ସମାନ ଥାଏ, ସେଇଟା ଇମ୍ପୋର୍ଟାଣ୍ଟ। ଯେଉଁ ଯେଉଁ କୋଣ ସମାନ ଥିବ, ସେଇ କୋଣମାନଙ୍କର ସମ୍ମୁଖୀନ ବାହୁମାନଙ୍କର ରେସିଓ କ'ଣ ହେବ? ସମାନ ହେବ। କ'ଣ ତା ମାନେ? ଏଇ କୋଣଟା ଏଇ କୋଣ ସହିତ ସମାନ ଅଛି। ଏଇ କୋଣରେ ସମ୍ମୁଖୀନ କିଏ? PB। ଏ କୋଣର ସମ୍ମୁଖୀନ କିଏ?
PT।
PT। ତାହେଲେ ଏଇଠି ଲେଖିବା PB by PT is equal to କ'ଣ ହେବ? ଏଇ କୋଣ ସହିତ କିଏ ଅଛି?
PT Bai PB ଲେଖିପାରିବା।
ହଁ, ଯଦି ଏ ତ୍ରିଭୁଜରୁ ଆରମ୍ଭ କରିବା, ତାହେଲେ PT Bai PB ହେଇପାରିବ। ଆମେ ଏପଟରୁ ଗଲେ ବୋଲି ମୁଁ ଆଗରେ ସେଇଟା ଲେଖିଲି, କିଛି ଅସୁବିଧା ନାହିଁ, ଉଲ୍ଟେଇ ହେବ। ଯେ ଏପଟରୁ ଆରମ୍ଭ କରିବ, ଯେ ଆମେ ଆରମ୍ଭ କଲେ କେଉଁ ତ୍ରିଭୁଜରୁ? ଏଇ ତ୍ରିଭୁଜରୁ। ତାହେଲେ ହଁ, ଏଇ ତ୍ରିଭୁଜରୁ ଆରମ୍ଭ କରିଛନ୍ତି ମାନେ ଏଇ ତ୍ରିଭୁଜ କଥା ଆମେ ଆଗରେ ଲେଖିବା।
ବି।
ଉପରେ ସବୁ ଉପରେ ଏଇ ତ୍ରିଭୁଜ କଥା ଲେଖାଯିବ। ସେଇଟା ଇମ୍ପୋର୍ଟାଣ୍ଟ। ଭଲ କ୍ୱେଶ୍ଚନ୍ ଗୋଟେ ପଚାରିଲୁ। ବର୍ତ୍ତମାନ ଏଇ ଯେଉଁ ଏଇ କୋଣଟା ଏଇ କୋଣ ସହିତ ସମାନ ନା? ଛକି ସହିତ ଛକି। ଆ ସାମ୍ନାରେ କିଏ ଅଛି? PT।
PT।
ତାହେଲେ PT, ଆ ସାମ୍ନାରେ କିଏ ଅଛି?
PA।
PA। PT by PA ଏଠି ହେଇଗଲା ନା ନାହିଁ? ଆଉ ଗୋଟେ ଆଉ ଏଇ ସେଇଟା ରହିଗଲା। ଆ ସାମ୍ନାରେ କିଏ ଅଛି?
TB।
BT, TB ବା ବିଟି ଏକା କଥା। ଆଉ ଏଇ ସିଧାରେ କିଏ ଅଛି?
TA।
TA। ତାହେଲେ ଆର ରେସିଓ ଯା, ଆର ରେସିଓ ସେ ରେସିଓ। ଆମର ଦରକାର ମାତ୍ର ଏଇ ଦୁଇଟା ରେସିଓ। କାହିଁକି ନା ଏଇଠି ଦେଖିଥିଲେ PT by PB PA by PT ସହିତ ସମାନ ହେବା ଦରକାର। ଏଇଟାକୁ ଆମେ ଏମିତି ଲେଖାଯାଏ, ଆଉ ଉଲ୍ଟେଇ ହେବ ନା ନାହିଁ? ଉଲ୍ଟେଇ ଦେଲେ କ'ଣ ହେବ? PT by PB PA PA by PT।
is equal to PA by PT।
PT PT multiply କରିହେବ। PT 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 square is equal to PA into PB ହେଇଗଲା ନାହିଁ?
to
କେତେ ସମାନ ହେଲା ପ୍ରମାଣ? ପ୍ରମାଣ କଥାର ମେନ୍ କଥା ଆମର ଥିଲା ଯେ ଯଦି ଆମେ ଦେଖୁଛେ ଏମିତି ରେସିଓ ଅଛି, ଆମେ ଖୋଜିବା ପ୍ରଥମେ କହୁଛେ ଟ୍ରାଏ ଏମିତି ତ୍ରିଭୁଜ ଖୋଜିବା ଯେଉଁ ତ୍ରିଭୁଜରେ ଏଇମାନେ ଥିବେ। ଯଦି ସେମିତିଆ ତ୍ରିଭୁଜ ଆମେ ପାଇଗଲେ ଦୁଇଟା ତ୍ରିଭୁଜ, ସେଇ ତ୍ରିଭୁଜମାନଙ୍କୁ ଦେଖିବା ସିମିଲାର ହେଉଛନ୍ତି କି ନାହିଁ। ଯଦି ସିମିଲାର ହେଇଗଲେ କାମ ବନିଯିବ। ଏଠି କେବଳ ଦରକାର ହେଲା ଆମର ଅଲ୍ଟରନେଟ୍ ସେଗମେଣ୍ଟ ଥିଓରମ୍, ଯେଉଁଟାକି ଆମେ ଯଦି ଜାଣିନଥିବା ଏଠି କରିହେବ ନାହିଁ, କାହିଁକିନା ଏଠାକୁ ଆମେ ସିମିଲାର କରିପାରିବାନି। ତେଣୁ ଅଲ୍ଟରନେଟ୍ ସେଗମେଣ୍ଟ ଥିଓରମରେ ଏଇଟା ଗୋଟେ ଆପ୍ଲିକେସନ୍ ହେଇଗଲା। କ'ଣ ଜାଣିଗଲେ ନା ଗୋଟେ ବହିସ୍ଥ ବିନ୍ଦୁରୁ ଗୋଟେ ସାର୍କଲ ପ୍ରତି ଅଙ୍କିତ କ'ଣ ହେଇଥିବ ଯେଉଁ ସ୍ପର୍ଶକ ଆଉ ଗୋଟେ ସେଇ ବିନ୍ଦୁରୁ, ସେଇଟା ଇମ୍ପୋର୍ଟାଣ୍ଟ, ସେଇ ବିନ୍ଦୁରୁ, ଯେଉଁ ବିନ୍ଦୁରୁ ଟେନଜେଣ୍ଟ ଟଣା ହେଇଛି ସେଇ ବିନ୍ଦୁରୁ ସେକେଣ୍ଡ କରିବା, ସେକେଣ୍ଡର ଦୈର୍ଘ୍ୟ ଆଉ ଯେଉଁ ସେକେଣ୍ଡର ଯେଉଁ ବାହାରେ ଥିବା ଅଂଶକୁ ଯଦି ଗୁଣିଦେବା, ଯାହା ହେବ ଟେନଜେଣ୍ଟର ସ୍କୋୟାର ସହିତ ସମାନ ହେଇଯିବ।
ବାହାରେ ଥିବା ସେଟା ବି ତା ହେଇଯିବ।
ତା ମାନେ ଏଇଠି ଆହୁରି ଗୋଟେ କଥା ଏଇଠି ଲକ୍ଷ୍ୟ କରିହେବ। ଯଦି ଏଇ କଥାଟା ସତ, ତାମାନେ ଆମେ ଆଉ ଗୋଟେ କଥା ବି ପ୍ରମାଣ ଏଇଠି କରିପାରିବା। ଏଇ ସହିତ ପୁରା ସିମିଲାର କଥା। ଆମେ ଏଇଟା ପ୍ରମାଣ କରିଦେଲେ ନା, ଏଇଟା ଗୋଟେ ସାର୍କଲ, ଏଇଟା ଗୋଟେ ବହିସ୍ଥ ବିନ୍ଦୁ, ଏଇଟା ହେଉଛି ଅଙ୍କିତ, ଏଇଟା ଟେନଜେଣ୍ଟ, ଏଇଟା ଗୋଟେ ସେକେଣ୍ଡ।
ସେକେଣ୍ଡ।
ଏଇଟା ଆଉ ତ ଗୋଟେ ମୁଁ ସେକେଣ୍ଡ ଡ୍ର, ଏଇ ତ କେତେ ସେକେଣ୍ଡ ଡ୍ର କରିହେବ, ମେଞ୍ଚା ମେଞ୍ଚା କରିହେବ, ହଁ ନା ନାହିଁ? ମୁଁ ଧର ଆଉ ଗୋଟେ ସେକେଣ୍ଡ ଡ୍ର କଲି, ଏଟାକୁ ଦେଇଦେବା QR, PQR ଗୋଟେ ସେକେଣ୍ଡ ହେଇଗଲା। ସେକେଣ୍ଡ ମାନେ ଗୋଟେ ଛେଦକ। ତା ମାନେ ଏଇ ଯେଉଁ ଯେମିତି ଆମେ ପ୍ରମାଣ କରିଦେଲେ PT square is equal to PA into PB, ସେମିତି ଆମେ ପ୍ରମାଣ କରିପାରିବା ନା PT square is equal to total PR?
PB। PR।
ଯେଉଁଟା ବାହାରେ ରହିଗଲା କିଏ? PQ। ପ୍ରମାଣ କରିପାରିବା ନା ନାହିଁ? ଯେମିତି ଏଟା ପ୍ରମାଣ ହେଲା, ଏଟା ବି ସେମିତି ପ୍ରମାଣ ହେବ। ଆଉ ଯେକୌଣସି ହେବ। ପୁଣି ଏଇଠି କଥା ଆଉ ଗୋଟେ କଥା ଶିଖିଗଲେ, PT square PT square ସମାନ ଅଛି, ତାହେଲେ ଏ ଦୁଇ ଜଣଙ୍କର ଗୁଣଫଳ ବି ସମାନ। ଅତଏବ କ'ଣ ହେବ? PA times PB is equal to PQ times PR। ଏ ଦୁଇ ଜଣଙ୍କର ଗୁଣଫଳ ବି ସମାନ ହେବ, କାହିଁକିନା ଏପଟ PT square, ଏପଟ PT square ଅଛି। ଇକ୍ୱେସନ୍ 1, ଇକ୍ୱେସନ୍ 2 ଦେଲେ ଏଇଟା ଏଇ ରେଜଲ୍ଟଟା ମିଳିଯିବ। ତାମାନେ କ'ଣ? ଦୁଇଟା ସେକେଣ୍ଡ ଖାଲି ଟେନଜେଣ୍ଟ ଭୁଲିଯିବା।
ଟେଞ୍ଜେଣ୍ଟକୁ ଭୁଲିଯିବା। ଗୋଟେ ବିନ୍ଦୁ ଇମ୍ପୋର୍ଟାଣ୍ଟ ହେଉଛି, ଏଇ ଗୋଟେ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ଦୁଇଟା ସେକେଣ୍ଡ ଟାଣିବା, ଦୁଇଟା ଛେଦକ ଟାଣିବା, ସେ ଛେଦକ ଦୁଇ ଜଣଙ୍କର ଗୁଣଫଳ, ଟୋଟାଲ ଛେଦକ ତାର ବହିସ୍ଥ ଅଂଶ, ଟୋଟାଲ ଛେଦକ ତାର ବହିସ୍ଥ ଅଂଶ, ଏ ଦୁଇ ଜଣଙ୍କର ଗୁଣଫଳ କ'ଣ ହେବ? ସମାନ ହେବ। ତା ମାନେ ଏଇଠୁ ଆହୁରି ଗୋଟେ ଏଇ କଥାଟା ତ ପ୍ରମାଣ ହେଇଯିବ, ଆମେ ତ ପ୍ରମାଣ କରିଦେବା। ଏଇଟା ଏଇ କଥାର ପ୍ରମାଣ ହେଇଗଲା। ଏଇ କଥାଟା କହିବା ଦ୍ୱାରା ଆମେ ଜାଣୁଛନ୍ତି କ'ଣ, କ'ଣ ଶିଖୁଛନ୍ତି? ଶିଖୁଛନ୍ତି ଏଇଆ ଯେ ଯଦି ଭିତରେ ଅଂଶ ବେଶୀ ରହିଗଲା, ବାହାରକୁ କ'ଣ ହେବ? କମିଯିବ।
କମିଯିବ।
ଭିତରକୁ ଯଦି ପଶିଲା, ଯଦି ଏମିତି ସେକେଣ୍ଡଟା ଏମିତି ହେଇଥାନ୍ତା, ତାର ବି ସେଇ ପ୍ରମାଣ ମିଳିଥାନ୍ତା। ଦେଖ, ଭିତରେ କମିଗଲା ବେଳକୁ ବାହାରେ କ'ଣ ହେଉଛି?
ବଢ଼ି
ବଢ଼ି ହେଉଛି। ସେଇଥିପାଇଁ ୟାଙ୍କ ଗୁଣଫଳ କ'ଣ ହେଇଯାଉଛି? ସମାନ ହେଇଯାଉଛି। ବୁଝିହେଲା ନାହିଁ? ଏଇଟା ବି ଗୋଟେ ଦରକାର ହେବ। ତାମାନେ କ'ଣ? ଗୋଟେ ବହିସ୍ଥ ବିନ୍ଦୁରୁ ଯେଉଁ ସବୁ ସେକେଣ୍ଡ, ଗୋଟେ ଯେଉଁ ସବୁ ସେକେଣ୍ଡ ତିଆରି ହେଇ, ମାନେ ଆମେ ଅଙ୍କିତ ଡ୍ର କରାହେଇଥିବ, ସେ ସେକେଣ୍ଡ ମାନଙ୍କର ୱିଥ୍ ତାର ବହିସ୍ଥ ଅଂଶର ଗୁଣଫଳ ସବୁଗୁଡ଼ାକ ସମାନ ହେଇଯିବ।
ଯିବ। ଯଦି ଗୋଟେ ବିନ୍ଦୁରୁ ଟଣା ହେଇଥିବ।
ଗୋଟେ ବିନ୍ଦୁରୁ ଟଣା, ବାସ୍। ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ବିନ୍ଦୁରୁ ଟଣା ହେଇଥିବା ଦରକାର। ଆଉ ଗୋଟେ କଥା କ'ଣ ଶିଖିଲେ? ଏଇ ତ ସ୍କୋୟାର ଶିଖିଗଲେ।
PT square equal P.
PT square equal P into P, ମାନେ ଲେନ୍ଥ ସେକେଣ୍ଡ ଆଉ ତାର ହେଉଛି ଟେଞ୍ଜେଣ୍ଟ ଭିତରେ ସମ୍ପର୍କ। ଓକେ, ଏଇଠି ଆମେ ଅଟକିଯିବା। Okay, all the best and thank you.